10 ବର୍ଷ ପୂର୍ବରୁ ବାହାରିଥିଲା ରୂପା ଇଟା, ପୁଣି ପୁରୀର ସେ ଏମାର ମଠରୁ ବାହାରିଛି ଆଉ 45 ଖଣ୍ଡ ରୂପା ଇଟା। ମହନ୍ତଙ୍କ ମୁଖ୍ୟ ଗାଦି ପଛପଟେ ଖୋଳା ଚାଲିଥିବା ବେଳେ ଏହି ଇଟା ବାହାରିଛି। ପ୍ରତ୍ୟେକ ରୂପା ଇଟାର ଓଜନ ପାଖାପାଖି 30 କିଲୋଗ୍ରାମ। ଏମାର ମଠରେ ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ମଠର ସମ୍ପତ୍ତି ନେଇ ଯାଞ୍ଚ ଚାଲିଥିବା ବେଳେ ରୂପା ଇଟା ମିଳିଛି। ଆଜି ପାଖାପାଖି 45ଟି ରୂପା ଇଟା ବାହାରିଥିବା କଥା କୁହାଯାଇଛି ଏବଂ ପୂର୍ବରୁ 2011ରେ 522ଟି ରୂପା ଇଟା ବାହାରିଥିଲା। ଆଜିର ରୂପା ଇଟାର ଓଜନ ପାଖାପାଖି 32ରୁ 35 କିଲୋଗ୍ରାମ ଲେଖାଏଁ ହେବ ବୋଲି କୁହାଯାଇଛି। ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଏମାର ମଠରେ ଖୋଳା ଚାଲିଥିବା ବେଳେ ରୂପା ଇଟାକୁ ନେଇ ଅନେକ ପ୍ରଶ୍ନ, ଅନେକ କୁହେଳିକା ଲୋକଙ୍କ ଭିତରେ ଆସିଛି। ଯେତେବେଳେ 10 ବର୍ଷ ତଳେ ଏତେ ପରିମାଣର ରୂପା ଇଟା ଜବତ କରାଯାଇଥିଲା, ତାପରେ ପୁଣି ରୂପା ଇଟା କେମିତି ଆସିଲା? ଆଉ ସେତେବେଳେ ମଠର ଯେଉଁମାନେ ଅଧିକାରୀ ଥିଲେ, ମହନ୍ତ ଥିଲେ, ତାଙ୍କ ଦାୟିତ୍ୱରେ ରଖାଯାଇଥିବା ଇଟାକୁ ସେ ମାଟି ତଳେ ପୋତି ରଖିଥିଲେ କି? ପ୍ରଶାସନର ଜାଣତରେ ନା ଅଜାଣତରେ ଏତେ ପରିମାଣର ରୂପା ଇଟା ଏଠି ଥିଲା? ଏମିତି ଅନେକ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ସମୟରେ ଠିଆ ହୋଇଛି।
ପ୍ରାୟ 10 ବର୍ଷ ପରେ ପୁଣି ଥରେ ପୁରୀର ଏମାର ମଠ ଖବରର ଶିରୋନାମାକୁ ଆସିଛି, ଯେତେବେଳେ ମଠରୁ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରାଯାଇଛି। ମଠ ପରିସରରେ ଥିବା ଏକ ବନ୍ଦ କୋଠରୀର ମାଟି ତଳୁ ବାହାରିଛି ରୂପା ଇଟା। ଉଦ୍ଧାର ହୋଇଥିବା ଏହି ଇଟା କେବଳ ମଠର ମହାତ୍ମ୍ୟର କଥା ବୟାନ କରୁନି, ବରଂ ମଠରେ ଲୁଚି ରହିଥିବା ଏକାଧିକ ରହସ୍ୟକୁ ସାମ୍ନାକୁ ଆଣିଛି।
ଯେଉଁ ରୂପାଇଟା ସିଜ୍ କରାଯାଇଥିଲା, ସେଇ ରୂପାଇଟା ପୁନଃ ଇନଭେଷ୍ଟିଗେସନ୍ ହେଇ ଆଜି ଇନଭେଣ୍ଟ୍ରି ହେଇ ସେଇ 45 ଗୋଟି ଇଟା ପୁନରାୟ ଉଦ୍ଧାର ହେଇଛି। ତାକୁ ଏଠି ରଖିବା ସୁରକ୍ଷିତ ନୁହଁ ବୋଲି ଆମେ ମାଜିଷ୍ଟ୍ରେଟକୁ ଲେଖିଛୁ ଏବଂ ତାହା ଟ୍ରେଜେରୀରେ ଯାଇକରି ସୁରକ୍ଷିତ ହୋଇ ରହିବ।
ଏମାର ମଠର ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ମଠର ସମ୍ପତ୍ତି ନେଇ ଯାଞ୍ଚ କରିଥିବା ବେଳେ ଏମିତି ରୂପା ଇଟା ମିଳିଛି। 2010 ମସିହାରେ ଦେବୋତ୍ତର ବିଭାଗ ପକ୍ଷରୁ ଯେଉଁ ଯାଞ୍ଚ ହୋଇଥିଲା, ସେଥିରେ 45 ଖଣ୍ଡ ରୂପା ଇଟା ଥିବାର ହିସାବ ଥିଲା। ସେହି ରୂପା ଇଟା ଏବେ ବାହାରିଥିବା କୁହାଯାଇଛି। ତେବେ ମଠରୁ ମିଳିଥିବା ପ୍ରତ୍ୟେକ ରୂପା ଇଟାର ଓଜନ 30 କେଜି ହେବ। ମିଳିଥିବା ସୂଚନା ଅନୁସାରେ ମଠ ଧୀରେ ଧୀରେ ଅସୁରକ୍ଷିତ ହେବାର ମଠର ତତ୍କାଳୀନ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଏହାକୁ ମାଟି ଚଟାଣ ତଳେ ପୋତି ଦେଇଥିଲେ। ଆଉ ଦେବୋତ୍ତର ବିଭାଗର ତନାଘନା ପରେ ଏହାକୁ ଉଦ୍ଧାର କରାଯାଇଛି। 2011 ମସିହାରେ ଯେତେବେଳେ ଏହି ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 18 ଟନ୍ର 522ଟି ରୂପା ଇଟାର ମୂଲ୍ୟ ଥିଲା 90 କୋଟି। ତେବେ ଏତେ ପରିମାଣର ରୂପା ଇଟା କେଉଁଠୁ ଆସିଲା, ତାକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ଆଉ କିଛି ଗବେଷଣା ଓ ପୁସ୍ତକରୁ ଜଣାପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ମଠରୁ ଚାଉଳ ତଥା ଖାଦ୍ୟଶସ୍ୟ ବଦଳରେ ବ୍ରିଟିଶ ସରକାର ମଠକୁ ଏହିସବୁ ଇଟା ଦେଇଥିଲେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।